ଜିନ୍ଦାବାଦ।
ଚମ୍ପୁଆ ବନାଞ୍ଚଳ ଅଧୀନସ୍ଥରେ ଥିବା ବନ ସୁରକ୍ଷା ସମିତିକୁ ନେଇ ଆଜି ବନାଞ୍ଚଳ ସ୍ତରୀୟ ଦକ୍ଷତା ବୃଦ୍ଧି ତାଲିମ ଉପରେ ଆଲୋଚନା ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀ ଶ୍ରୀ କାଶୀନାଥ ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଉକ୍ତ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀ ଉପସ୍ଥିତ ଥିବା ସଭ୍ୟ ସଭ୍ୟାଙ୍କୁ ବନ ସୁରକ୍ଷା ସମିତିର କାର୍ଯ୍ୟଧାରା, ଜଙ୍ଗଲ ସୁରକ୍ଷା, ଯୁଗ୍ମ ଜଙ୍ଗଲ ପରିଚାଳନା 2011ର କାର୍ଯ୍ୟଧାରା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗୀ ଅନୁଷ୍ଠାନ ପ୍ରକଳ୍ପର ଟିମ୍ ଲିଡର ଶ୍ରୀଯୁକ୍ତ ପୀତାମ୍ବର ମହାନ୍ତ ଉପସ୍ଥିତ ସଭ୍ୟ ସଭ୍ୟାଙ୍କୁ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟାଙ୍କର ଭୂମିକା, ଅଣୁଯୋଜନା ପ୍ରସ୍ତୁତିର କାର୍ଯ୍ୟଧାରା ଉପରେ ବିଶ୍ଳେଷଣ କରିଥିଲେ। ଉପ ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର, ବାଲିବନ୍ଧ ବନପାଳ ଖଗେଶ୍ୱର ବାରିକ ଉକ୍ତ ସଭାରେ ଉପସ୍ଥିତ ସଭ୍ୟ ସଭ୍ୟାଙ୍କୁ ଯୁଗ୍ମ ଜଙ୍ଗଲ ପରିଚାଳନା ଅନୁଯାୟୀ ବନ ସୁରକ୍ଷା ସମିତି ଗଠନର ଭୂମିକା, ସଭ୍ୟ ସଭ୍ୟାଙ୍କ ଭୂମିକା, ଜୈବ ବିବିଧତା, ପଙ୍ଖା ଜାଗାରେ ବୃକ୍ଷରୋପଣ, ନର୍ସରୀ ସ୍ଥାପନ, ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଏହି ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଚମ୍ପୁଆ ବନାଞ୍ଚଳର ନୂତନ ଚାରୋଟି ବନ ସୁରକ୍ଷା ସମିତି ଯଥା ମଙ୍ଗଳପୁର, ପାରୁଡ଼ିପଶି, ବାଘିଆନାସା ଓ ସାନ ହୁଣ୍ଡୁଳା ଗ୍ରାମକୁ ଆମ ଜଙ୍ଗଲ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା। ଏହି ଚାରୋଟି ବନ ସୁରକ୍ଷା ସମିତିକୁ ମିଶି ଚମ୍ପୁଆ ବନାଞ୍ଚଳରେ ମୋଟ 27ଟି ବନ ସୁରକ୍ଷା ସମିତି ଆମ ଜଙ୍ଗଲ ଯୋଜନାରେ ସ୍ଥାନ ପାଇଛି। ଏହି କାର୍ଯ୍ୟକ୍ରମକୁ ଉଖୁଣ୍ଡା ବନପାଳ ଶ୍ରୀଯୁକ୍ତ ଭାଗୀରଥି ମିଶ୍ର, ସହଯୋଗ ଅନୁଷ୍ଠାନ ପ୍ରକଳ୍ପର ଡିଓ ସୁଶାନ୍ତ ବେହେରା, କୃପାଚାର୍ଯ୍ୟ ମହାନ୍ତ, ହଳଧର ବେହେରା, ଗୋପବନ୍ଧୁ ମହାନ୍ତ, ପ୍ରଭାସ ଜୀବନ ନାୟକ, ଉଦୟନାଥ ହୋ ଓ ଚାରୋଟି ବନ ସୁରକ୍ଷା ସମିତିର ସଭାପତି, ଉପସଭାପତି, କୋଷାଧ୍ୟକ୍ଷ ପରିଚାଳନାରେ ସହଯୋଗ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।